ପଞ୍ଚବକ୍ରୀ ମହାରୁଦ୍ରୀ ପ୍ରତିବକ୍ରಂ ତ୍ରିଲୋଚନା ଶକ୍ତିଶୂଳಂ ଧନୁର୍ବାଣ ଖଡ଼ଗ ଖେଟ ବରାଭୟାନ ଦକ୍ଷା ଦକ୍ଷ ଦେବୀ ଭୁଜେ ବିଭ୍ରଣା ଭୁରେ ଭୂଷିତା ହାତୁର୍ଭ୍ୟଂ ସାଧକ ସାଧୟତେ ସାଧୟତେ କସ୍ମିଚିତମୌ। ମୁଁ ଏମିତି ଅନୁଭୂତି କରି ଘରେ ଶୋଇଛି, ଘରେ ଇଲେକ୍ଟ୍ରିକ୍ ଲାଇନ୍ ନାହିଁ। ରାତି 12ଟା 2ଟା ରାତିରେ ପ୍ରସା କରି ଉଠି ଆସି ନିଆଁଟେ ଦିଶିଲା। ମୁଁ କହିଲି ମୋ ବାପାଙ୍କୁ କହିଲି, ବାପା, ଏଇଟା କ'ଣ ଗୋଟେ ଘରେ ନିଆଁ ହେଲା, ମୋତେ ଶୋଧିଲୁ। ମୁଁ ଆସିଲା, ମୋତେ ନିଦ ହେଲାନି। ମୁଁ ଶୋଇଛି ଶୋଇଛି, ମୋତେ ନିଦ ଗୋଟେ ଆକାଶରୁ ବାଣୀ ଶୁଭିଲା, ଆକାଶରୁ ବାଣୀ ଶୁଭିଲା, ଘଣ୍ଟ ମାଡ଼ ଶୁଭିଲା। ଏକରେ ତିନି ଜଣ, ଏକରେ ତିନି ଜଣ। ମୁଁ ଯେତେବେଳେ ଘଣ୍ଟ ମୋ କାନରେ ବାଜିଲା, ମୁଁ ଏଠି ବସି ପଡ଼ିଲି। ବସି ପଡ଼ି ଚତୁର୍ଦ୍ଧା ମୂରତି, ମୁଣ୍ଡମାଳ, ଚାରିଟା ହାତ, ମଣିଷ ହଣା ଥପ ଥପ କରୁଛନ୍ତି। ସେତିକି ମୋତେ ଆଶୀର୍ବାଦ କରିଦେଇଥିଲେ।
ଓ ମାଲୋ ମହାକାଳୀ। କାଳୀ କାଳ ପ୍ରଚଣ୍ଡା କମଳବରଧରା କାନ୍ତାରୂପା କରାଢ୍ୟା କ୍ଷୀଣାଙ୍ଗୀ ଖଡ଼ଗଧରା ଖରତର ନୟନ ଶୋଭିତ ମୁଣ୍ଡମାଳା ଗୌରାଙ୍ଗୀ ଗୌରବର୍ଣ୍ଣା ଗଗନ ତଳଗତା ଗୀତା ବାଦ୍ୟାନୁରାକ୍ତା ଘଣ୍ଟା ଘୋରଟି ସବିବିଡ଼ର ବା ନୈମି କାଳୀ କରାଳୀ।
ପ୍ରଥମତଃ ମୋ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯେହେତୁ ମାଆଙ୍କ ବିଷୟରେ ଜାଣିବା ପାଇଁ ବଡ଼ମ୍ବା ନରସିଂହପୁର ଖାରଡ଼ ଗ୍ରାମରେ ଏଠି ଯେଉଁ ପ୍ରମୁଖ ମା ଅଛନ୍ତି ମହାକାଳୀ, ଏ ମାଆଙ୍କର ସମସ୍ତ ବିଷୟବସ୍ତୁ ଆମେ ଜାଣିବାକୁ ଚାହୁଁଛୁ, ଯେପରି ମା କେମିତି ଆବିର୍ଭାବ ହେଲେ, ମାଆଙ୍କ ନାଁ କାହିଁକି ମହାକାଳୀ, ମା କେତେ ବର୍ଷ ହେଲା ଏଠି ଆବିର୍ଭୂତ ହେଲେ, ଏଇସବୁ ବିଷୟରେ ମାଆଙ୍କର କ'ଣ କ'ଣ ଅଲୌକିକ ମହିମା ଅଛି, କିମ୍ବଦନ୍ତୀ କ'ଣ ଅଛି, ଯେଉଁଟାକି ମୁଁ ଜାଣିବାକୁ ଚାହୁଁଛି ଓ ମୋର ଦର୍ଶକମାନଙ୍କୁ ଜଣାଇବାକୁ ବି ଚାହୁଁଛି। ତ ସେଇ ବିଷୟରେ ଆମ ସହିତ ଆଲୋଚନା କରିବି। ତ ପ୍ରଥମ ଆପଣଙ୍କ ପରିଚୟରୁ ଆରମ୍ଭ କରିବା ଆମେ।
ମୋର ପରିଚୟ ମା ମହାକାଳୀ ବିଜେ ଖାରଡ଼ଙ୍କର ମୁଖ୍ୟ ପୂଜକ। ମୋର ନାମ ଅନନ୍ତ ଚରଣ ଦେହୁରୀ, ଗ୍ରାମ ଖାରଡ଼, ପୋଷ୍ଟ ଦାଶରଥିପୁର, ଭାୟା ବଡ଼ମ୍ବା। ବଡ଼ ସୌଭାଗ୍ୟର ଦିବସ ଆଜି। ୟୁଟ୍ୟୁବ୍ ଚ୍ୟାନେଲର କର୍ମକର୍ତ୍ତା ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ମାଙ୍କ ବିଷୟରେ ଅଲୌକିକ ଗାଥା ପ୍ରସାର ପ୍ରଚାର କରିବା ପାଇଁ ଯେଉଁ ନ୍ୟୁଜ୍ ତଥ୍ୟ ସଂଗ୍ରହ କରୁଛନ୍ତି, ସେଥିପାଇଁ ମା ମହାକାଳୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମହାଶୟ। ଏଠି ମା ମହାକାଳୀଙ୍କର ଆବିର୍ଭୂତ ସମୟ ହେଉଛି ପ୍ରାୟ 200 ବର୍ଷର କଥା। 200 ବର୍ଷ ତଳେ ଆମ ପୂର୍ବପୁରୁଷ ଜଣେ ବାଣୁଆ ଜହର ସିଂହ ବୋଲି ସେ ଜଙ୍ଗଲ କରନ୍ତି। ଜଙ୍ଗଲ କରିବା ସମୟରେ ଦେଖିଲେ ଗୋଟିଏ ଜାଗାରେ ଜଙ୍ଗଲ ଭିତରେ 9ଟି ଝିଅ ଖେଳୁଛନ୍ତି। ସିଏ ମୁଣ୍ଡିଆ ମାରିକି ଉଠିଲା ବେଳକୁ ଦେଖିଲେ 9ଟି ଝିଅ ଗୋଟିଏ ପଥର କୋରଡ଼ ଭିତରେ କୁ ପଶିଗଲେ। ସେ ଆଜି ଗଲା, କାଲି ଗଲା, ଯେତେବେଳେ ଗଲେ ସେଇ ସେ ଦର୍ଶନ ପାଇଲା। ଦର୍ଶନ ପାଇବା ପରେ ମାଆଙ୍କୁ ଧ୍ୟାନ କଲା, ମାଲୋ, ତମେ ହେଉଛ ଜଙ୍ଗଲର ଦେବତା, ଯଦି ମୋ କୋଠିରେ ଯାଇକି ବିରାଜମାନ ହେବ ମୁଁ ତୁମକୁ ପୂଜା ଦେବି। ସେ ଏତିକି କହିକି ମୁଣ୍ଡିଆ ମାରିକି ଉଠିଲା ବେଳକୁ ପୁଣି ସେଇ କୋରଡ଼ରେ ମା ସେ ଝିଅମାନେ ପଶିଯାଆନ୍ତି। ତତ୍ପରେ ପୁଣି ବୁଢ଼ା ସ୍ମରଣ କଲା, ମାଲୋ, ଯଦି ମୋ କୋଠିକି ଆସିବ ମୁଁ ତୁମକୁ ପୂଜା ଦେବି। ସେଇଟା ମାଆଙ୍କର ଅସ୍ତୁ ହେଲା, କାଲି ଆସିଲେ ଆମେ ତୋ କୋଠିକି ଯିବୁ। ଯେଉଁଦିନ ଅସ୍ତୁ ହେଲା ରାତିରେ, ତହିଁଆର ଦିନ ହେଇଥିଲା ଚୈତ୍ର ପୂର୍ଣ୍ଣମୀ। ସେଇ ଚୈତ୍ର ପୂର୍ଣ୍ଣମୀ ଦିନ ବୁଢ଼ା ଯାଇଥିଲା ଏବଂ ମା ଆସିଲେ। 9ଟାରୁ 9ଟା ମହାକାଳୀ ନଅ ଭଉଣୀ ଆସିଲେ। ନଅ ଭଉଣୀ ଆସିବାରୁ ଆମର ଘରଠାରୁ ରାସ୍ତା ମଝିରେ ଗୋଟିଏ ହାଡ଼ୁଆ ନଦୀ ପଡ଼ିଲା। ତେଣୁ ମା ହାଡ଼ୁଆ ନଦୀ ସେକରେ ରହିଲେ, ବୁଢ଼ା ଏକକୁ ଆସିଲା। ପୁଣି ଘରେ ସ୍ମରଣ କଲା, ଦେଖିଲା ଯେ କେହି ମା ନାହାନ୍ତି। ସ୍ମରଣ କଲା, କେଉଁଠି ରହିଲା? ପୁଣି ଠାକୁରାଣୀ ସ୍ୱପ୍ନାଦେଶ ହେଲେ ଯେ ଆମେ ଆସିକି 9ଟାରୁ ଲଟାରେ ରହିଲୁ, ଏଇ ଏଇ ଜାଗାରେ ଆମେ ରହିଲୁ। ପୁଣି ଦ୍ୱିତୀୟ ଦିନ ଯେତେବେଳେ ବୁଢ଼ା ଯାଇକି ଦର୍ଶନ କଲା, ସେଠି ସେ ଦେଖିଲା ଯେ ଏଇଠି ନଅ ଭଉଣୀ ଏମିତି ଖେଳୁଛନ୍ତି, ନଅଟି ଯାକ ଝିଅ। ପୁଣି ଚିନ୍ତା କଲା, ମାଲୋ, ତମେ 9ଟାରୁ ଆସିକି 9ଟାରେ ରହିଲ, ମୁଁ ଡାକିଥିଲି ମୋ କୋଠିରେ ବିରାଜମାନ ହେବା କଥା, ଯଦି ଦୟା କରନ୍ତ ମୋ କୋଠିରେ ଯାଇକି ବିରାଜମାନ ହୁଅନ୍ତ। ସେଠୁ ଠାକୁରାଣୀଙ୍କର ଆଦେଶ ହେଲା, ସେଠି ସେ ସାତ ଭଉଣୀ ରହିଲେ, ଏଠିକି ଦୁଇ ଭଉଣୀ ଆସିଲେ। ସେଠି ସେ ନଟା ମହାକାଳୀଙ୍କ ନଟା ମହାକାଳୀ ରୂପରେ ପୂଜା ପାଇଲେ, ରହିଲେ। ଏଠିକି ମା ବନଦୁର୍ଗା ଏବଂ ମା ମହାକାଳୀ ଦୁଇ ଭଉଣୀ ଦୁଇ ମୂର୍ତ୍ତିରେ ଏଠିକି ଆସିକି ପହଞ୍ଚିଲେ। ଏହାର ଆସିବାର କିମ୍ବଦନ୍ତୀ ବା ବିବରଣୀ ପାଠ। ଦ୍ୱିତୀୟ ହେଲା ଅଲୌକିକ କଥା, ମାର ମହିମା କଥା। ମାର ମହିମା ବଡ଼ ପ୍ରଗାଢ଼। କାହିଁକି ନା ଆମେ ଯାହା ଅନୁଭୂତି କରିଛୁ ସେଟା ଆମ ଭିତରେ ରହିପାରିଲା, ରହିପାରେ, କିନ୍ତୁ ଜନସମାଜ ଏଠି ଯେତିକି ଅନୁଭୂତି କରିଛନ୍ତି, ଇଏ ହେଉଛନ୍ତି ମୁଖ୍ୟ ମାଙ୍କର ଆକର୍ଷଣ ଶକ୍ତି ବଳି। ବଳି ପ୍ରାୟତଃ ବଡ଼ମ୍ବାର ମା ଭଟ୍ଟାରିକା ପୀଠରେ ବନ୍ଦ ହୋଇଗଲା। ଏଠି କଲେକ୍ଟର ଠାରୁ ତହସିଲଦାର ଠାରୁ ଧରିକି ବିଭିନ୍ନ ଥର ବିଭିନ୍ନ ପ୍ରକାର ଆସିକି ବଳି ବନ୍ଦ କରିବାକୁ ଚାହୁଁଛନ୍ତି। ହେଲେ କି ପ୍ରକାର ମାଙ୍କର ତାଙ୍କ ପାଖରେ ଶକ୍ତି ପହଞ୍ଚୁଛି, ସେ ପୁଣି ବଳି କରାଯାଉ ବୋଲି କଥା ଦେଉଛନ୍ତି। ଏକ ଦ୍ୱିତୀୟ ହେଲା ଗୋଟେ ମାଙ୍କର ମୁଖ୍ୟ ମହିମା ନିୟମ ପ୍ରମାଣ। କେଉଁଠି ଚୋରି ହେଲା ବା କୌଣସି ଜାଗାରେ ଡକାୟତି ହେଲା, କିଛି କଳି ଗଣ୍ଡଗୋଳିଆ ହେଲା, ଏ ବିଷୟରେ ଏଠିକି ଆସି ମାଙ୍କର ଏଇଟା ବଡ଼ ମହିମା କଥା। ବହୁତ କିଛି ଏଠି ସମାଧାନ ହେଉଛି। ତତ୍ପରେ ମାଙ୍କର ପର୍ବପର୍ବାଣୀ, ଜଗତନାଥ ଜଗନ୍ନାଥଙ୍କର 12 ମାସରେ 13 ପର୍ବ ଯେମିତି, ମାଙ୍କର ସେମିତି ବି 12 ମାସରେ 13 ପର୍ବ ପାଳିତ ହୁଏ। ସେଥିରୁ ମୁଖ୍ୟ ପର୍ବ ହେଉଛି ଆଶ୍ୱିନ ମାସ, ଆଶ୍ୱିନ ପର୍ବ, ଦଶହରା ପର୍ବ, ଯିଏକି ନବରାତ୍ର ପୂଜା କରାଯାଏ।
ପ୍ରତିପଦା ଠାରୁ ନବରାତ୍ର ପୂଜା କରାଯାଏ। ଅଷ୍ଟମୀ ରାତ୍ର ହେଉଛି ମାଆଙ୍କର ଜନ୍ମୋତ୍ସବ। ମହାନବମୀ ରାତ୍ର ହେଉଛି ମାଆଙ୍କର ମହାପଶୁବଳି। ଦଶମୀ ସର୍ବତ୍ର ଦଶହରା ହୁଏ। ଏଇ ଦଶହରା ଦିବସରେ ଆମର ଆଞ୍ଚଳିକ ଆଖପାଖ ସମସ୍ତ ପାଇକ ଭାଇମାନେ ଆସି ଏଇଠି ତାଙ୍କର ମାଆଙ୍କୁ ଜୁହାର କରି ତାଙ୍କର ପାଇକ ଖେଳ ଆରମ୍ଭ କରନ୍ତି। ଆମର ଇଏ ହେଉଛି ମୁଖ୍ୟ ପର୍ବପର୍ବାଣୀ ବା ମୁଖ୍ୟାଂଶ। ମାଆଙ୍କର ଅଲୌକିକ ମହିମା ଆପଣ ଜାଣିବାକୁ ଚାହିଁବାକୁ ହେଲେ, ଆପଣ ଯେଉଁ ପ୍ରକାର କହିଲେ, ଅନ୍ୟ ଅନ୍ୟ ମନ୍ଦିର ମାଳିନୀରୁ ଯାହା ତଥ୍ୟ ପାଉଛୁ, କିଛି ଗୋଟେ ସଙ୍କଟ ମାଡ଼ି ଆସିଲେ ମା ପ୍ରତ୍ୟକ୍ଷ ଆସିକି ସେ ସଙ୍କଟକୁ ଏଡ଼େଇ ଦିଅନ୍ତି। ସେମିତି ଏଇଠି ମଧ୍ୟ ସେଭଳି ମା ସଙ୍କଟ କିଛି ଆସିକି ପହଞ୍ଚିଲେ ମା ନିଜେ ସେ ସଙ୍କଟକୁ ଏଡ଼େଇ ଦିଅନ୍ତି। କେଉଁ ରୂପରେ? ମୁଖ୍ୟ ଶକ୍ତି ହେଲା କେଉଁ ରୂପରେ? ଧରନ୍ତୁ ଆମର ଗୋଟେ ଏବେ କରୋନା ଗଲା। କରୋନାର ଇତିହାସ ଭିତରେ ଆମ ଆଞ୍ଚଳିକ ମାଆଙ୍କର ଇଷ୍ଟଦେବୀ, ଆମେ ଅନେକ ପଞ୍ଚାୟତ, ଅନେକ ରାଜ୍ୟ ବା ଅନେକ ବ୍ଲକରୁ ଯାହା ଆମେ ଶୁଣିବାକୁ ପାଉଥିଲୁ, ଆମେ ବଡ଼ମ୍ବା ବ୍ଲକ ଆମ ଏ ଆଞ୍ଚଳିକରୁ ସବୁଠାରୁ ଆମେ କମ୍ କରୋନାର ରୋଗୀ ଅଛୁ। କାହିଁକିନା ରୋଗୀ ଅଛୁ କିନ୍ତୁ କମ୍। ଏଇଟାକୁ ଆମେ ଅଲୌକିକ ଭାବୁଛୁ ଯେ ଇଏ ହେଉଛି ମୁଖ୍ୟ ମାଆଙ୍କର ଶକ୍ତି ବା ମା ଆମକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଏଇ ଗଲା, ଏଇଟା ହିଁ ଅନୁଭୂତି। ଆଗେ ଆଗେ ଯେଉଁ ଆଗରୁ କିଛି 50 ବର୍ଷ ତଳର କଥା, ସେତିକି ବେଳେ ଯେଉଁ ଥାଏ, ଯେଉଁଟା ମ୍ୟାଲେରିଆ କହନ୍ତି, ହଇଜା କହନ୍ତି, ସେଇଗୁଡ଼ାକ ମା ତ ସମ୍ପୂର୍ଣ୍ଣ ଘଣ୍ଟ ଘୋଡ଼େଇକି ରଖେ। ଗୋଟେ ମାଡ଼ି ଆସିଲା ମା, ଗୋଟେ ମାଲ କଲରିଆ ମାଡ଼ି ଆସିଲା, ମାଆଙ୍କ ପାଖେ ଶରଣ ପଶିବା। ପ୍ରତ୍ୟେକ ଜାଗାରେ ମାନେ ପଣା ପାଣି ଦେବା, ମାଆଙ୍କ ଜାଗାରେ ପଣା ପାଣି ଦେବା, ସେତିକି। ସେଥିରେ ମା ଘଣ୍ଟ ଘୋଡ଼େଇ ରଖିଛନ୍ତି। ଇଏ ହେଉଛନ୍ତି ଅଲୌକିକ ଶକ୍ତି। ମୋ ଅନୁଭୂତିରୁ ମୁଁ ପଦେ ଅଧେ କହୁଛି। ମୁଁ ଯେକୌଣସି ବେଳରେ ଗୋଟାଏ ଭୁଲ ଭଟକା କାର୍ଯ୍ୟ କରେ, ମା ନିଶ୍ଚିନ୍ତ ଦଣ୍ଡ ଦେବା ପୂର୍ବରୁ ସେଇଟା ମୋତେ ସଜାଗ କରିଦିଅନ୍ତି। ଏଇଟା ସତ୍ୟାସତ୍ୟ, ଏଥିରେ ମଧ୍ୟ କୌଣସି ମୁଁ ମିଛ ବୟାନ ବାଜି କରୁନି।
ନାଇଁ, ଆମେ ସାଧାରଣତଃ ଜାଣିବାକୁ ଚାହୁଁ, ଯଦି ମଣିଷ ଶରୀର ରୋଗ ବୈରାଗୀ ଲାଗି ରହିଛି, ତ ମାଆଙ୍କର ସେମିତି କେବେ ଏମିତି ଦିନ ଆସିଛି ଯେ ଆପଣଙ୍କ ଶରୀର ଖରାପ ହେଇଛି, ମାଆଙ୍କର ନୀତିକାନ୍ତି ମାନେ ବିଳମ୍ବିତ ହେଇଛି, ମା ଆପଣଙ୍କୁ ସ୍ୱପ୍ନାଦେଶ ଆକାରରେ ହେଉ କି ମା ନିଜେ ସ୍ୱରୂପ ନେଇ ଆପଣଙ୍କ ପାଖରେ କେବେ ପହଞ୍ଚିଛନ୍ତି କି ରେ ମୋର ଆଜି ମୋ ପୂଜାରେ ମୋର ବାଧା ହେଲା, ଆଉ କାହିଁ କରିପାରିଲୁନି, ଆସେ ତୁରନ୍ତ କର, ସେଇଭଳି କିଛି ଅନୁଭୂତି ଆପଣଙ୍କର ଅଛି କେବେ?
ଅଛି ଆଜ୍ଞା।
ବାସ୍, ସେଇ ଜିନିଷଟି ଆମେ ଆମ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା, ଆମେ ଜାଣିବାକୁ ଚାହିଁବା।
ଏ ଯେଉଁ ମାଆଙ୍କର ଅଲୌକିକ ଗାଥା ପଚାରିଲେ, ଆପଣ ଜାଣିଥିବେ ଆମ ଗାଁ ଗହଳି ପ୍ରଥା ଅଛି, ଯେତେବେଳେ ମଣିଷ ବସନ୍ତ କଥା ଛାଡ଼, ଯେତେବେଳେ ଗୋରୁ ଗାଈଙ୍କର ଯେଉଁଟା ବସନ୍ତ ହେଉଛି, ଫାଟୁଆ ହେଉଛି କୁହାଯାଏ, ସେ ଜିନିଷଟା ଯେତେବେଳେ ଫାଟୁଆ ହୋଇଯାଉଛି, ସେଟା କ'ଣ ଗାଁ ଗହଳି ଲୋକମାନେ ଆଗେ ଆଗେ ସବୁ ମାଆଙ୍କ ପାଖେ ଶରଣ ପଶନ୍ତି ଏବଂ ମଙ୍ଗଳା ସ୍ତୁତି ପଢ଼ନ୍ତି। ଶେଷରେ କ'ଣ କରନ୍ତି, ତାଙ୍କୁ ମେଲାଣି ବୋଲି ଗୋଟିଏ ପୂଜା ପଦ୍ଧତି ବା ଶବ୍ଦ ଅଛି, ତାଙ୍କୁ ମେଲାଣି ଦିଅନ୍ତି।
କେଉଁଟା ନା ଠାକୁରାଣୀ ସ୍ୱୟଂ ମଙ୍ଗଳା ଆସିଗଲେ ବୋଲି କହନ୍ତି, ତାଙ୍କୁ ମେଲାଣି ଦିଆଯାଏ। ସେ ଯେଉଁ 3 ମାସ ପରେ ତାଙ୍କୁ ତିନି ପକ୍ଷରେ ମେଲାଣି ଦିଆଯାଏ, ସେଇ ମେଲାଣିଟି କ'ଣ ହେଇଥିଲା, ବର୍ଷେ ମୁଁ ପୂଜା କରିଥିଲି। ମୋ ନିଜ ଅନୁଭୂତିର କଥା ମୁଁ କହୁଛି, ମୋ ପିଲା ସମୟର କଥା, ପ୍ରଥମ ପ୍ରଥମ ସେଟା ଥିଲା। ସେ ସମୟରେ ମୁଁ ଯେତେବେଳେ ପୂଜା କରିକି ଆସିଲି, ପୂଜାରେ ମାଆଙ୍କର ଯେତେ ଉପଚାର ଥିଲା, ଯେତେ ଭୋଗ ଥିଲା, ସେଇ ଭୋଗ ଭିତରୁ ଗୋଟିଏ ଭୋଗ ମାଆଙ୍କୁ ମୁଁ ଅର୍ପଣ ଦେଇନଥିଲି। ସବୁ ଥୁଆ ହେଇଛି, କିନ୍ତୁ ସବୁ ହେଲା, ପଳେଇ ଆସିଲୁ। ସେଇ ରାତିରେ ମୋତେ ମା ନିଜେ ସ୍ୱପ୍ନ ହେଇଥିଲେ, ମା ନିଜେ ମଙ୍ଗଳା ରୂପ ଧରିକି ଯାଇଥିଲେ, ସ୍ୱପ୍ନରେ କହିଥିଲେ ଯେ ସବୁ ଦେଲୁ, ମୋତେ ଏଇ ଜିନିଷଟା ଦେଇପାରିଲୁନୁ, ସେଇ ଜିନିଷ ସେୟା ରହିଛି। ମୁଁ ସେଇଠି ସାଙ୍ଗେ ସାଙ୍ଗେ ଉଠିଲି। ମୋତେ 2 ଜଣ ବଡ଼ ଭାଇମାନେ ମୋର ନେଇଥିଲେ, ମୁଁ ପିଲା ଥିଲି, ତାଙ୍କୁ ଯାଇକି ଉଠେଇଲି, କହିଲି ଭାଇ, ମା ଏ କେଉଁଠି କେଉଁ ଜିନିଷଟା ଆମେ ଛାଡ଼ିଲେ ଯେ ଏଇ ଜିନିଷଟା ଯାଇକି ମା ଉଠଉଛନ୍ତି ଯେ ମୋତେ ଦେଇକି ଆସ। ମୁଁ ସେଇଟା ପ୍ରତ୍ୟକ୍ଷ ସେଇ ଭାଇକି ମୁଁ ଡାକିଲି। ସେଇ ରାତିରେ ଗଲୁ, ଯେଉଁ ଜାଗାରେ ଦେଖିଲୁ ଆମେ ଛାଡ଼ିଥିଲୁ ସେ ଜିନିଷ ଥୁଆ ହେଇଛି, ପୁଣି ସେଇ ଜିନିଷ ତାଙ୍କୁ ଦେଇକି ଆସିଲୁ। ଠିକ୍ ଅଛି। ସେତିକି ଭିତରେ ମୋତେ ଟିକେ ଛାୟା ହେଇଥିଲା, ନିଜେ ମୁଁ କିଛି ଜ୍ୱର କଷ୍ଟ ଅନୁଭୂତି କଲି। କେତିକି ସମୟ, ପ୍ରାୟ ମାଆଙ୍କର 2ଟା ସମୟରେ ମୋତେ ସ୍ୱପ୍ନ ହେଇଥିଲା। ରାତି ପାଇଲା ପର୍ଯ୍ୟନ୍ତ ଯେଉଁ 2 ଘଣ୍ଟା ରହିଲା, ସେଇତକ ମୋତେ ଗୋଟେ ସ୍ୱତନ୍ତ୍ର କମ୍ପ ଆସିଥିଲା, ସେତିକି ମୁଁ ଅନୁଭୂତି କରିଛି। ଦ୍ୱିତୀୟତଃ ରାତି ପାଇଲା କିଛି ନାହିଁ।
ଆପଣ ଟିକେ ବାଧା ଦେବୁ।
ଆଜ୍ଞା।
ଆପଣ ମାଆଙ୍କୁ ସ୍ୱପ୍ନରେ ଦେଖିଲେ?
ଆଜ୍ଞା।
ମାଆଙ୍କ ସ୍ୱରୂପଟା କେମିତି ଥିଲା, ସେଇଟା ଟିକେ ବର୍ଣ୍ଣନା କରିବେ।
ମାଆଙ୍କ ସ୍ୱରୂପ ଯେଉଁଟା ପଚାରିଲେ, ମୁଁ ଯେତେବେଳେ ଏଇଠି 90 ମସିହାରେ ପ୍ରଥମ ପୂଜକ ହେବାକୁ ଆସିଲି, ବଡ଼ ଭାଇଙ୍କର ଡେଥ୍ ହେଇଗଲା। ସେ ମୋତେ ଯେତେବେଳେ ସମସ୍ତେ ଚାହିଁଲେ ତୁମେ ପୂଜକ ହେବ, ସେଇଠି ମୁଁ ମାଆଙ୍କୁ ସ୍ମରଣ କରିଥିଲି, ମା ଲୋ, ମୁଁ ଯେତେବେଳେ ଦର୍ଶନ କରିବି, ଦେଖୁଛି ଫଟୋ ଯାବତୀୟ ରୂପରେ ଯେତେ ରୂପ ମୁଁ ଦେଖୁଛି, ସେ ରୂପରେ ଦର୍ଶନ କଲେ ମୁଁ ତ ସମ୍ଭାଳି ପାରିବିନି। ମା, ତମେ ଯେଉଁ ରୂପ ଥାଅ, କିନ୍ତୁ ତମେ ମୋର ଯେତେବେଳେ ଅନିଷ୍ଟ ମୁଁ ମାର ତୋର କରୁଛି, ମୋତେ ମୋ ମା ଜନ୍ମ କଲା ମା ଭଳି ମୋତେ ସେଇ ରୂପ ଦର୍ଶନ କରିବ। କେବଳ ସେଇ ମୋ ଜନ୍ମ କଲା ମା ଯେଉଁ ରୂପ, ସେଇ ରୂପ ହିଁ ମୁଁ ମାଆଙ୍କୁ ଦର୍ଶନ କରିଥିଲି।
ତ ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଗଲେ।
ଆଜ୍ଞା।
ତ ଯେହେତୁ ମା ସମସ୍ତ ଭକ୍ତକୁ ଆପଣଙ୍କ ଗ୍ରାମବାସୀର ଯେଉଁ ଖରଡ଼ ଗ୍ରାମବାସୀ ଘଣ୍ଟ ଘୋଡ଼େଇ ରଖିଛନ୍ତି, ସେହିପରି ଆମେ ବିଶ୍ୱବାସୀରେ ଯେତେ ମାଆଙ୍କର ଭକ୍ତ ଅଛନ୍ତି, ତାଙ୍କର ମଙ୍ଗଳ କାମନା ନିମନ୍ତେ ଗୋଟେ ମାଆଙ୍କ ପାଖରେ ଗୋଟେ ସ୍ତୁତି। ସମସ୍ତ ସମଗ୍ର ବିଶ୍ୱବାସୀ ଯେତିକି ମାଆଙ୍କର ଭକ୍ତ ଅଛନ୍ତି, ମାଆଙ୍କର ଯେତିକି ସନ୍ତାନ ଅଛନ୍ତି, ସମସ୍ତେ ମାଆଙ୍କର ସନ୍ତାନ। ତ ମାଆଙ୍କ ମୁଁ କହିବାକୁ ଚାହୁଁଛି ମୋ ଚ୍ୟାନେଲ ମାଧ୍ୟମରେ ଯେ ମା ସମଗ୍ର ବିଶ୍ୱବାସୀଙ୍କ ପାଇଁ ଗୋଟେ ମଙ୍ଗଳ କାମନା ପାଇଁ ମାଆଙ୍କ ପାଖରେ ଗୋଟେ ଛୋଟିଆ ନେହୁରାଟେ, ଯୋଉଟାକି ଆପଣଙ୍କ ଜରିଆରେ।
ଓମ୍ ଶ୍ରୀ ବନଦୁର୍ଗା ମନ୍ତ୍ରସ୍ୟ ଆରଣ୍ୟକ ଋଷି ଅନୁଷ୍ଟପ ଛନ୍ଦଃ ଶ୍ରୀ ବନଦୁର୍ଗା ଦେବତା ହୁଁ ବୀଜଂ ସ୍ୱାଶକ୍ତି ହୁଁ କୀଳିକଂ ଶ୍ରୀ ବନଦୁର୍ଗା ପ୍ରୀତୟେ ବିନିଯୋଗଃ। ଓମ୍ ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣं ଧାନ୍ତୁ ନେତ୍ରାଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମଧ୍ୟନ୍ତୁ କୃତଶେଖରା ଚତୁର୍ଭୁଜं ଶଙ୍ଖ ଚକ୍ରଧରं ବାଳା ସ୍ୱରୂପିଣୀ ଉଦାତ ତ୍ରିଶୂଳ ନିର୍ବିଘ୍ନ ସିଂହବାହିନୀ ମୁକ୍ତାଦା ମୂଲଶ୍ଚ କଣ୍ଠା ମୁନିଭି ସ୍ତୁତି ପାଟିକେ ସିଦ୍ଧେ ଦେବେ ଗଣଜୁଷ୍ଟା କୁମାରୀ ଭୀଷ୍ମ ସେବିତା ସର୍ବକାମ ପ୍ରଦା ଦୁର୍ଗା ବରଦା ଭକ୍ତବତ୍ସଳା। ଓಂ ନମଃ ଜୟ ଦୁର୍ଗାୟ। ଓಂ ନମଃ ମହିଷାମର୍ଦିନୈ। ଓಂ ନମଃ ସର୍ବଲୋକଜନନୈ। ଓಂ ନମଃ ଚଣ୍ଡମୁଣ୍ଡ ପ୍ରମିଥନୈ। ଓಂ ନମଃ ପରମ ସୁଖ ପ୍ରଦୟେ। ଓಂ ନମଃ ପରମ ସୁଖ ଦାୟିନୈ। ଓಂ ନମଃ ଦେବେ ଶିବେ ଅଭୟ ବରଦାୟିନୀ ଦୁର୍ଗାୟ ନମୋ ନମଃ।